ଭିଜିଲାନ୍ସ ପଞ୍ଝାରେ ଗୁଣୁପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀଯନ୍ତ୍ରୀ ଉଦ୍ଧବ ପାଢ଼ୀ। ତାଙ୍କ ବ୍ରହ୍ମପୁର ବାସଭବନ, ଧରାକୋଟ ମାଣିକପୁର କ୍ରସର ୟୁନିଟ୍, ପୁରୀ ଗୁଣୁପୁର ଅଫିସ ସମେତ ସରକାରୀ ବାସଭବନ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ୫ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଯାଞ୍ଚ ବେଳେ ବାସଭବନରୁ 2,41,000 ନଗଦ ଟଙ୍କା, ଗୋଟିଏ କାର୍, ବିଭିନ୍ନ ବ୍ୟାଙ୍କରେ 15ରୁ ଅଧିକ ପାସବୁକ୍, ଫିକ୍ସଡ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜପତ୍ର ଠାବ ହୋଇଛି। ଚଢ଼ାଉ ସରିଲେ ପୁରା ସମ୍ପତ୍ତିର ବିବରଣୀ ଦିଆଯିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ରେଡ୍ କରିଛି।
ରେଟ୍ ତାଙ୍କ କାମ ତ ତାଙ୍କ କରୁଛନ୍ତି, କହିବି କ'ଣ?
ସାର୍, ଗୋଟିଏ ଯୋଉ କ୍ରସର ଫ୍ୟାକ୍ଟ୍ରି ଉପରେ ମଧ୍ୟ
ସେଇଟା ପୁଅକୁ ପଚାରିଲେ କହିବ।
ତାଙ୍କର ସ୍ତ୍ରୀଙ୍କ ନାଁରେ ଗୁଡ଼ାଏ ପ୍ରପର୍ଟି ପ୍ଲଟ୍, ଗୁଡ଼ାଏ ପ୍ଲଟ୍ ମଧ୍ୟ ରହିଛି। ବ୍ୟାଙ୍କରେ ମଧ୍ୟ ତାଙ୍କର 15ଟା ପାଖାପାଖି ପାସବୁକ୍ ରହିଛି ଡିଫରେଣ୍ଟ ବ୍ୟାଙ୍କରେ। ଇନ୍ସୁରାନ୍ସରେ ମଧ୍ୟ ଗୁଡ଼ାଏ କାଗଜପତ୍ର ମଧ୍ୟ ବାହାରିଛି। ଗୋଲ୍ଡର ହାରାହାରି 200 ଗ୍ରାମରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ସରିନାହିଁ, ବର୍ତ୍ତମାନ ଚାଲୁ ରହିଛି। ଗୋଟିଏ ଘରୁ ବର୍ତ୍ତମାନ ଏତିକି ଯେଉଁ ଇଏ ବାହାରିଛି।